ଗୋପାଳର ମାନସିକ ସ୍ଥିତି ନେଇ ବଢୁଛି ଦ୍ୱନ୍ଦ୍ୱ। କ୍ରାଇମବ୍ରାଞ୍ଚ କହୁଛି ଗୋଟେ କଥା, କୋର୍ଟଙ୍କ ରାୟରେ ଆଉ ଗୋଟେ କଥା। ମେଡିକାଲ ବୋର୍ଡର ରିପୋର୍ଟ, ଗୋପାଳ ପାଖରେ ନାହିଁ ମାନସିକ ରୋଗୀ ହେବାର ଲକ୍ଷଣ। ନିବେଶ ପାଇଁ ମହିଳାଙ୍କ ପ୍ରଥମ ପସନ୍ଦ ରିଅଲ ଇଷ୍ଟେଟ୍। ଫିକ୍ସ ଡିପୋଜିଟ୍, ସୁନା ଅପେକ୍ଷା ଜମି କିଣିବାରେ ଅଧିକ ରୁଚି ରଖନ୍ତି ମହିଳା। ଆନରକ୍ ସଂସ୍ଥାର ସର୍ଭେରୁ ସାମ୍ନାକୁ ଆସିଲା ତଥ୍ୟ। କନକ ନ୍ୟୁଜ୍ ହାତରେ ଲାଗିଲା ଚିନ୍ମୟୀ ସାହୁ ମୃତ୍ୟୁ ମାମଲାର ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ପ୍ରୀତିମାନ ଓ ମାନସ କୌଣସି ବିଭ୍ରାନ୍ତିକର ତଥ୍ୟ ଦେଇନଥିବା ଉଲ୍ଲେଖ। ଏପଟେ ବେକରେ ଥିବା କ୍ଷତ ଚିହ୍ନ ତଳକୁ ପଡ଼ିବା ଯୋଗୁଁ ହୋଇଥିବା ବୁର୍ଲା ମେଡିକାଲର ସୂଚନା। ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା, ସମ୍ବଲପୁର ଏସ୍ପିଙ୍କ ସୂଚନା, ହତ୍ୟା ନୁହେଁ, ପାଣିରେ ବୁଡ଼ି ହୋଇଛି ମୃତ୍ୟୁ। ବୟଫ୍ରେଣ୍ଡ ପ୍ରୀତିମାନ ଓ ମାନସକୁ ବଣ୍ଡରେ ଛାଡ଼ିଲା ପୋଲିସ। ସେପଟେ ପ୍ରୀତିମାନଙ୍କ ବାପା କହିଲେ ତାଙ୍କ ପୁଅ ନିର୍ଦ୍ଦୋଷ। ଯାତ୍ରା ମଞ୍ଚରେ ଆଉ ହେବନି ଅଶ୍ଳୀଳ ଡ୍ୟାନ୍ସ, ଦ୍ୱିଅର୍ଥବୋଧକ ସଂଳାପ କହିପାରିବେନି କଳାକାର। ସଂସ୍କୃତି ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ, ଏସ୍ପିଙ୍କୁ ଚିଠି। ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। କରୋନା ପରି ଦ୍ରୁତ ଗତିରେ ବ୍ୟାପୁଛି ଇନଫ୍ଲୁଏଞ୍ଜାର ସବ୍ ଭ୍ୟାରିଏଣ୍ଟ H3N2। ସତର୍କ ରହିବାକୁ ଆଇସିଏମ୍ଆର୍ର ପରାମର୍ଶ। ରଣଦୀପ ଗୁଲେରିଆ କହିଲେ, ମାସ୍କ ସହ ସାମାଜିକ ଦୂରତା ଜରୁରୀ, ବୟସ୍କ ବ୍ୟକ୍ତି ରୁହନ୍ତୁ ସାବଧାନ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସେପଟେ ଓଡ଼ିଶା ପ୍ରସିଦ୍ଧ ଓଳକଣା ମେଳଣରେ ଜମୁଛି ଭିଡ଼।